ଆଜି ଆଉ ବ୍ଲଗ ସ୍ୱାଗତ। ତ ଆଜି ହେଲା ରେମୁଣା ମହୋତ୍ସବର ଲାଷ୍ଟ ଦିନ। ତ ମୁଁ ଆଉ ମୋ ଭଉଣୀ ଆଉ ସବୁ ଘର ଲୋକ ସବୁ ଯିବା ଏଇନା ରେମୁଣା ମହୋତ୍ସବ। ତ ଆପଣ ତ ଜାଣିଛନ୍ତି, ରେମୁଣାରେ ଆଜି ଏବେ 9 ଦିନ ହେଲା ମହୋତ୍ସବ ପଡୁଛି। ଆଉ ଆମେ ଡେଲି ବି ଯାଉଛୁ, ଆମେ ଡେଲି କିନ୍ତୁ ଭିଡ଼ିଓ ସୁଟ୍ କରିପାରୁନେ। ଆଜି କିନ୍ତୁ ଯିବା, ଲାଷ୍ଟ ଡେ। ଆଉ କିଏ ଆସୁଛନ୍ତି ଦେଖିବା। ତ ଆପଣମାନେ ବି ଚାଲନ୍ତୁ, ଚାଲ। ମୋ ଭଉଣୀ ହେରିକା ସବୁ ଆସୁଛନ୍ତି। ସ୍ୟାଣ୍ଡେଲ ମେଣ୍ଡେଲ ହଉ, ସ୍ୟାଣ୍ଡେଲ ପିନ୍ଧି ପକେଇବା। ଯେହେତୁ କହିଲେ ଆମେ ସ୍ୟାଣ୍ଡେଲଟା ପିନ୍ଧି ପକେଇବା। ତ ଏମାନେ ସବୁ ବାହାରିଲେଣି। ତ ଗାଡ଼ିଟା ଦେଖିପାରୁଥିବେ, ଗାଡ଼ିଟା ସେଇଠି ଅଛି। ତ ଯିବା। ବାପାଙ୍କ ବି ଆସୁଛନ୍ତି, ଯାଇଛନ୍ତି ଗୁଲେଇ ପାଖକୁ। 2 ଜଣ ଏଠି ବାହାରି ଆଇଲେଣି, ଆଉ ଆମେ ବି ଏବେ ଯିବା। ଗାଡ଼ି ରେଡି, ଚାଲ। ଏଇନା ମୁଁ ଗାଡ଼ିଟା ରଖିଦେଇ ପଳେଇ ଆଇଲି। ତ ଗାଡ଼ି ଦେଖିପାରୁଥିବେ, ଭିତରେ ବି ସବୁ ବହୁତ ଭିଡ଼ ଅଛି। ତ ଆହୁରି ଦେଖ ଆସୁଛନ୍ତି ଲୋକ, କେତେ ସବୁ ଭିଡ଼ ହେଇଛି ଦେଖିପାରୁଥିବେ, କେତେ ସବୁ ଭିଡ଼ ଅଛି। ଆଉ ଲୋକ ତ ପୁରା ପ୍ରବଳ ଲାଷ୍ଟ ଡେ। ତ ଲାଷ୍ଟ ଦିନ ତ ନିହାତି ସବୁବେଳେ ଭିଡ଼ ହିଁ ରୁହେ। ଆମର ଗେଟ୍ ତ ଦେଖିପାରୁଥିବେ କେତେ ଭିଡ଼। ତ ବହୁତ ଭିଡ଼ ଅଛି ଆଜି ପୁରା ଏଇନା, ମାନେ ବହୁତ ଭିଡ଼ ଅଛି ଏବେ। ତ ବାପାଙ୍କ ସେପଟେ ଅଛନ୍ତି, ମୁଁ ଏଇନା ବାପାଙ୍କ କତିକି ଯିବି, କାରଣ ଏପଟରେ ଏକଲା ଗୋଟେ ଅଲଗା ଅଲଗା ଲାଗୁଛୁ। ତ ମୋ କେହି ଆସିନାହାନ୍ତି, ମାନେ ସାଙ୍ଗମାନେ କେହି ଆସିନାହାନ୍ତି। ତ ବାପାଙ୍କା ଯାହା ଆସିଛନ୍ତି, ବାପା ବୋଉ। ତ ସେ କେହି ସବୁ ପଳେଇଗଲେ, ତ ଯାଉଛନ୍ତି। ତ ମୁଁ ବି ଯିବି।
ଭାଲୁ
ସାର୍ଟ ମାନେ କୁର୍ତ୍ତି ସବୁ କମ ରେଟରେ ବିକ୍ରି ହଉଛି। ଆଉ ଏଠି ଆଇସ୍କ୍ରିମ୍ ହେଲା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ମାନେ 15 ଟଙ୍କିଆ ଆଇସ୍କ୍ରିମ୍ ଆଉ 15 ଟଙ୍କା ଆଇସ୍କ୍ରିମ୍ ଫ୍ରି, ସମ୍ପୂର୍ଣ୍ଣ ମାଗଣା। ଦେଖିପାରୁଥିବେ, ଏଠି ପୁରା ଫେମସ୍ ହେଲା ଆମର କଣ ଛତୁ ପକୋଡ଼ା ଏଠି ମିଳେ। ତ ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ ଏଠି। ତ ଏଇଟା ହେଲା ଆମ ଗାଁ ଲୋକ, ତ ସେ ବହୁତ ବଢିଆ ଇଏ କରନ୍ତି, ମାନେ ଛତୁ ପକୋଡ଼ା ସବୁ ତିଆରି କରନ୍ତି। ଦେଖିପାରୁଥିବେ କେତେ ଭିଡ଼ ସବୁ ହେଇଛି। ଆଉ ଏପଟେ ଦେଖ, ଯାଇ ଅଙ୍କା ସବୁ ମଟର ସୁପ୍ ଖାଉଛନ୍ତି, ମତେ ନ କହିକି ସବୁ ଖାଉଛନ୍ତି। ଦେଖିପାରୁଥିବେ, ଏଠି ହେଲା ମଟର ସୁପ୍, ତ ଏଠି ଖାଉଛନ୍ତି ସବୁ ବୋଉ ଅଙ୍କା। ଦେଖନ୍ତୁ, ଏଇଟା ହେଲା ଖେଳ ସେକ୍ସନ, ମାନେ ଛୁଆମାନେ ସବୁ ଖେଳୁଛନ୍ତି। ଆମମାନେ ବି ଖେଳିପାରିବା, କିନ୍ତୁ ଆମ ପାଖରେ ପଇସା ନାହିଁ ଏତେ। ସେପଟେ ଦେଖିପାରୁଥିବେ ଛୁଆମାନେ ଖେଳୁଛନ୍ତି। ଆଉ ଏପଟେ ଡଙ୍ଗା, ଆଉ ଏପଟେ ହେଲା ଆମର କଣ ରାମଦୋଳି। ସେପଟେ ମାନେ ଛୁଆମାନେ ବସିକି ସବୁ ଘୁରୁଛନ୍ତି। ଏପଟେ ଟ୍ରେନ ଦେଖିପାରୁଥିବେ, ଏଠି ହେଲା ବଡ ଟ୍ରେନ, ଏଠି ହେଲା ଛୋଟ ଟ୍ରେନ, ମାନେ ଆମ୍ନା ସାମ୍ନି ସବୁ ଅଛି। ତ ବଢିଆ ମଜା ଆସୁଥିବ। ବହୁତ ଭିଡ ଅଛି, କିନ୍ତୁ ଲାଇଟ୍ ମାଇଟ୍ କିଛି ଜଳା ହେଇନି ନା କଣ, ପୁରା ଫାଙ୍କା, ମାନେ ଲାଇଟ୍ ମାଇଟ୍ କିଛି ଜଳା ହେଇନି। ଲୋକ ପୁରା ପ୍ରବଳ ଅଛନ୍ତି। ରାମଦୋଳି ବି ଦେଖ ଷ୍ଟାର୍ଟ ହେଇଗଲା। ତ ଏପଟର ବ୍ରେକ୍ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଛି। ତାପରେ କେତେ ସବୁ ଅଛନ୍ତି ସବୁ ମାନେ ଇଏ କରିବେ। ଆଉ ଦୀପୁ
ଭାଇ ବ୍ଲଗ ଚଲେଇଛୁ, ବାସ୍ ବାସ୍। ଦୀପୁର ବ୍ଲଗ ଭଲ ଚାଲିବ।
10 ଟଙ୍କା ବି, ମାନେ ସବୁ ହରେକ ମାଲ ଉପରେ କଥା। ଆଉ କେହି ଏରକ ରଖୁନାହାନ୍ତି ଯେ ରେଟ୍ ମେଟ୍, ସବୁ ନିଜ ହିସାବର। ସେ ଆଗରୁ ଲେଖିଦେଇଛନ୍ତି ଫିକ୍ସ ରେଟ୍, କାରଣ ହେଲା ସବୁ ଏଇନା ମାର୍କେଟିଂ ଏବେ ସେମିତି ଚାଲିଛି। ବ୍ୟାଗ ସବୁ ବିକ୍ରି ହଉଛି ଏପଟର। ଆଉ ଏପଟେ ସବୁ ଖେଳନା ସବୁ ବିକ୍ରି ହଉଛି, ଛୁଆମାନଙ୍କର ଖେଳନା।
ଖାଲି ଖାଲି 200।
ଦେଖନ୍ତୁ କେତେ ଭିଡ, ମାନେ ଟିକେ ଯିବା ପାଇଁ ବି ବାଟ ନାହିଁ, ମାନେ ପାଦ ରଖିବା ପାଇଁ ବି ଟୋଟାଲି ବାଟ ନାହିଁ। ଖେଳନା ସବୁ ମାନେ କଣ୍ଢେଇ।
20 ଟଙ୍କା, 20 ଟଙ୍କା, ହାଇ ଫାଇ ଲିପଷ୍ଟିକ, 20 ଟଙ୍କା, 20 ଟଙ୍କା।
3 ଟଙ୍କିଆ ସପ୍। ତ ଏଇଠି ଦେଖନ୍ତୁ କେତେ ଭିଡ। ଏଠି 3 ଟଙ୍କିଆ ହରେକ ମାଲ ସବୁ 3 ଟଙ୍କା। ତ ଆପଣ ଯାହା ବି ନେବେ ଏଠି ସବୁ 3 ଟଙ୍କା। ମାନେ ଏଇ ଦୋକାନଟା ଦେଖନ୍ତୁ କମ ରେଟ୍, ଆଉ ସମସ୍ତେ ସବୁ 5 10 ଭିତରୁ ଆରମ୍ଭ। ଚାଲ ଚାଲ।
ତ ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ଆମ ସବୁ ଚେୟାର ସବୁ ଫୁଲ ବାଲ ଅଛି।
ଯାହା ଆମ ପାଖେ ରହିବା କଥା, ଯାହା ଆମର ଶକ୍ତି ଥିଲା ତାହା ହିଁ ଆମେ ହରାଇଛୁ।
ତ ଆଗରେ ଯାହା ଖାଲି ଟିକେ ଫାଙ୍କା ଅଛି, ନହେଲେ ତ ପଛଆଡ଼େ ପୁରା ଫୁଲ ଅଛି, ଦେଖିପାରୁଥିବେ ପୁରା ଇଏ।
ତାହା ହିଁ ହେଉଛି ପ୍ରକୃତ ବିଡ଼ମ୍ବନା ବିଷୟ। କିନ୍ତୁ ମୁଁ ଭାବୁଛି ଏଇ ମହୋତ୍ସବ କମିଟି, ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଗୋଟେ ସୁଯୋଗ।
ତ ଏବେ ତ ନାଚ ଶୋ କିଛି ଆରମ୍ଭ ହେଇନାହିଁ। ତ ଆରମ୍ଭ ହେଲେ ତ ବୋଧେ ଆଉ ରହିବା ପାଇଁ ବି କିଛି ଜାଗା ମିଳିବନି, ବହୁତ ଭିଡ଼ ହେଇଯିବ ଆଗରୁ।
ଏ ସୁଯୋଗ ନିଶ୍ଚିତ ଭାବେ ଲୋକମାନଙ୍କୁ ଏକାଠି କରିବା, ଲୋକମାନଙ୍କୁ ଗୋଟିଏ ସୂତରେ ଏବଂ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏଇ
ସେପଟେ ଦେଖନ୍ତୁ, ଲାଇଭ୍ ଏଇନା ଟେଲିକାଷ୍ଟ ଚାଲିଛି ଏବେ ଟିଭିର। ବୋଉଙ୍କା ସବୁ ଏଠି କିଣୁଛନ୍ତି। ଇଏ ମଥୁରା କେକ୍ ଖାଇତେ ତ ସେଠି ଆଇଲା ବେଳକୁ ବୋଉଙ୍କା କେଇଠି ପଳେଇଗଲେଣି। ତାଙ୍କୁ ଖୋଜିତେ ପଡ଼ିବ ମତେ ଏଇନା ପୁରା ଏତେ ଭିଡ଼ ଭିତରେ। ଲାଷ୍ଟ ହେଲା ଇଏ ତ ରେମୁଣା ମହୋତ୍ସବ। ତ ଦେଖିପାରୁଥିବେ ସବୁ ପ୍ୟାକେଜ ସବୁ ନେଇକି ଯାଉଛନ୍ତି, ମାନେ ସବୁ ଜିନିଷ ସବୁ ତାଙ୍କ ଦୋକାନ ମୁକାନ ଜିନିଷ ସବୁ ନେଇକି ଯାଉଛନ୍ତି। ମୁଁ ଏଇଠୁ ହେଲା ନେଇ ଆଇଲି ହେଲା ଲଙ୍କା ଚପ୍। ତ ଲଙ୍କା ଚପ୍ 10 20 ଟଙ୍କା ଚାରିଟା। ତ ଖାଇବା ଏବେ। ଟିକେ ଭାଇ ଆସିଗଲେ।
ଆଇଲା ଟାଇମରେ ଭାଇ ଆସି ମୋ ଦେଖା ହେଇଗଲା।
ଆଉ ରେମୁଣା ମହୋତ୍ସବ ଆସିଥିଲେ, ତ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଆଉ ବେଶୀ ଖୁସି ଲାଗୁଛି ଭାଇଙ୍କ ସହିତ ଦେଖା ହେଇକି, ବହୁତ ଖୁସି ଲାଗୁଛି। ଯେଉଁମାନେ ବି ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରିବେ।
ଭାଇଙ୍କୁ ବହୁତ ସାରା ସପୋର୍ଟ ଆଗକୁ ଯିବେ। ତ ଖୁସି ଲାଗିଲା ମତେ, ମାନେ ଆମ କଲେଜ ପାଖରେ, କିନ୍ତୁ ଆମେ ତାଙ୍କ ସହ ଦେଖା କରିପାରୁନେ। କିନ୍ତୁ ଯାହା ହଉ ସେ ରେମୁଣା ମହୋତ୍ସବ ଆସିକି ମୋ ସହିତ ଦେଖା କଲେ। ଆମେ ତ କିଛି ଦେଖା ହେଲେ, ସେ ମୋ ପାଇଁ ଆସିଥିଲେ। ସେ ଆସିଥିଲେ ବୁଲିବା ପାଇଁ, ତ ସେ ମୁଁ ତାଙ୍କୁ ଦେଖିଲି, ତ ମୁଁ ତାଙ୍କ ପାଖକୁ ଯାଇକି ହେଲା ଟିକେ କଥା ହେଲି। ଏପଟେ ଦେଖନ୍ତୁ, ଏପଟେ ବି ହେଲା ଫୁଡ ଷ୍ଟଲ ଲଙ୍କା ପଡିଛି, କିନ୍ତୁ ଆମେ ଟିକେ ଦେଖିବା, ଟିକେ ବୁଲିକି ପଳେଇ ଆଇବା। ଆମେ ଯଦି ଖାଇବା ତ ନନ୍ ଭେଜ, ଆମେ ତ ଭେଜିଟେରିଆନ। ତ ଏଠି ଅଛି ହେଲା ଲଙ୍କା ଚପ, ଆଳୁ, ଏଇଟା ଅଣ୍ଡା ଚପ ଅଙ୍କା ସବୁ ରଖା ହେଇଛି। ମାନେ ଆଇଁଷ ତେଲରେ ତ ତିଆରି ହଉଛି ନା, ସେଟା ସବୁ ନନଭେଜ ଉପରେ ଯିବ। ତ ଏପଟେ ଆଳୁ ଅଛି, ଛତୁ ପକୋଡା, ତ ସବୁ ଜିନିଷ ସବୁ ଏଠି। ଆଉ ଏପଟେ ଦେଖାଯାଉଛି ମକା ଆଙ୍କା, ସେଠି ମକା ସିଝା ଆଉ ମକା ଗୁଡ଼ିଆ ମୁଁ ଦେଖିଥିଲି। ମକା ପକୋଡା ବି ମଧ୍ୟ ତିଆରି ହଉଛି, ମକା ପକୋଡା। ତ ଯଦି ଖାଇବେ, ଯଦି ରେମୁଣା ମହୋତ୍ସବ ଯଦି ଖାଇଛନ୍ତି, ତ ଆପଣ କମେଣ୍ଟରେ ମତେ ନିହାତି ଜଣେଇବେ ତ କେମିତି ଲାଗୁଛି, ମତେ ବି ଟିକେ କହିବେ, କାରଣ ମୁଁ ସେଇଟା ଖାଉନି, ମାନେ ବହୁତ ତେଲିଆ ତେଲିଆ ଲାଗେ ପ୍ରାୟତଃ। ସେପଟେ ଦେଖାଯାଉଥିବ ଆହୁରି ଏପଟ ଦୋକାନ ପାଖ ସବୁ ପଡିଛି। ଭିଡିଓଟା କରିହଉନି, ମାନେ ଲୋକ ଆଗରୁ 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 ପଳେଇ ଆସୁଛନ୍ତି, ତ ହାତ ମତେ ଉଠେଇତେ ପଡୁଛୁ। ତ ଏଇଠି ଦେଖିପାରୁଥିବେ, ଏଇଠି ହେଲା ମକା ପକୋଡା ଏଇଠି ବିକ୍ରି ହଉଛି। ତ ଦେଖିପାରୁଥିବେ ମକା ପକୋଡା, ମାନେ ଆଳୁ ପକୋଡା ଦେଖିଥିଲେ, ଚିକେନ ପକୋଡା ଦେଖିଥିଲେ, ଗୋଟେ ମକା ପକୋଡା ଗୋଟେ ୟୁନିକ୍, ମାନେ ଯେ ଅଲଗା ଅଲଗା ସବୁ। ତ ଏଠି ସବୁ ଅଲଗା ଅଲଗା ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ହେଇଛି। ସେପଟେ କଥା ଭେଜ ସୁପ୍ ଆଉ ଏପଟେ ଚିକେନ ସୁପ୍। ତ ଏଇଟା ବିଶ୍ୱାସ ହଉନି ଯେ ଏଇଟା ସବୁବେଳେ ଭେଜ ହେଇଥିବ ସେଇଟା ବୋଲି। ସେଥିପାଇଁ ମୁଁ ଖାଇଥାନ୍ତି କିନ୍ତୁ ଖାଇଲିନି। ଆଉ ଏପଟେ ବି ଚିକେନ ସୁପ୍, ଲୋକମାନେ ସବୁ ଅଛନ୍ତି। ଆଉ ଏଟା ବର୍ଗର ଅଙ୍କା ବିକ୍ରି ହଉଥିଲା, ଆମେ ସେଇଠି ବର୍ଗର ପାଖକୁ ଟିକେ ଯିବା।
ନୟାଗଡ଼ ଛେନା।
ତାପରେ ଦେଖନ୍ତୁ ନୟାଗଡ଼ ଛେନାପୋଡ। ତ କିଏ କିଏ ଖାଇଛ ମତେ ନିହାତି କହିବେ କମେଣ୍ଟରେ। ତାପଟେ ଏଇଟା କଣ? ଏଟା ଚାଟ୍, ଦହିବରା, ମାନେ ସବୁ ଗୁଡାକ ଅଛି। ତମେ ଯଦି ଆସିବ ତା ତ ଲାଷ୍ଟ, କିନ୍ତୁ ଆପଣଙ୍କୁ ଆଉ କଣ କହିବା, ତମେ ଏଇ ଲାଷ୍ଟ ଦିନ ହିଁ ଆମେ ଭିଡିଓଟା କଲୁ। ଫାର୍ଷ୍ଟ ଦିନ ଗୋଟେ କରିଥିଲୁ, ଏଟା ବି ଆମେ କରିନଥିଲୁ। ଏପଟେ ସବୁ ନନଭେଜ ସାଇଡ୍, ଆଉ ଏଟା ଗୋଟେ ଥଣ୍ଡା ଅଙ୍କା ହେଇଛି। ଆଉ ସେଠି ଆମର ମା ତାରିଣୀଙ୍କ ତାଙ୍କ ମୂର୍ତ୍ତି ଅଙ୍କା ପଛପଟେ ଅଛି, ଦେଖିପାରୁଥିବେ। ଏଟା ଫୁଲ ଗଛ ସବୁ ତାଙ୍କର ଚାଲିଲା ଏବେ ଇଏ।
ଶ୍ରୀଯୁକ୍ତ ମିଥୁନ କୁମାର ପଟ୍ଟନାୟକ ମହୋଦୟଙ୍କୁ ରେମୁଣା ମହୋତ୍ସବ କମିଟି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜିର ମଞ୍ଚରେ ମଞ୍ଚାସୀନ ଆମର ରେମୁଣା ମହୋତ୍ସବ କମିଟିର
ଗୀତ ଗାଇ ତ ସେ ଆସି ପହଞ୍ଚିଗଲା। ଦେଖିପାରୁଥିବେ କେତେ ଭିଡ ଯାଉଛୁ। ତ ଦେଖିପାରୁଥିବେ କେତେ ଭିଡ।
ପଳେଇବା ହେଲା ଘରକୁ। ତ ବାପା ଫୋନ କଲେଣି, ଆମେ ଯିବା, ପ୍ରାୟ ବାପାଙ୍କ ସହିତ ପଳେଇବା। ତ ବଢିଆ ହଉଛି ଆଜି ଲାଷ୍ଟ ନାଇଟ୍। ତ ଭିଡ଼ଟା ସମସ୍ତେ ପାଇବା। ଏବେ ଦୂରରୁ ଆଇଛନ୍ତି, ତାଙ୍କର ପ୍ଲାନ୍ ହେଲା, ତ ତାଙ୍କର ସରୁ, ଆମେ ଆପଣ ପଳେଇବା ଘରକୁ। ଏପଟେ ଏପଟେ ଭିଡ଼ ଅଛି, ଏତେ ନାହିଁ। ଆଉ ଆଗ ସେପଟେ ବହୁତ ଭିଡ଼ ଅଛି। ତ ଦେଖନ୍ତୁ, ଏପଟେ ପୁରା ଟିକେ ଇଏ ଅଛି, ଫାଙ୍କା ଅଛି। ଭିତରେ ବି ସବୁ ଅଛନ୍ତି ନା, କାରଣ ସେଠି ଏତେ ଅଛନ୍ତି, ବାହାରେ ପୁରା ଫାଙ୍କା, ଏତେ ନାହାନ୍ତି ଫାଙ୍କା, କିନ୍ତୁ ଭିଡ଼ ଅଛି। ଦେଖନ୍ତୁ, ବୋଉଙ୍କା ବାହାରିଥିଲେ ତ ମୋ ଦେଲେ ପାମ୍ପଡ଼।
जो भी आप लोग पोस्ट करें वहां पर टैग करिए, मैं जरूर रिपोस्ट करूंगा। मेरा इंस्टा हैंडल है abdulsheikh.official और फेसबुक भी है abdulsheikh.official। तो आप लोग अपने वीडियो जो भी बना रहे हो टैग करें, I am surely gonna repost that.
ତ ଏବେ ଆମେ ଘରକୁ ପଳେଇବା। ଘରକୁ ଯିବା। ତ
आंधी बन के आया हूँ।
ଯାଉଛି ହେଲା ଏଇ ଯୋଉ ଛୋଟ ଛୁଆ ଖେଳନା ଆନତେ, କାଠର ଯୋଉ ଚାଲେ ଧରିକି, ତ ସେଇଟା ହେଲା ସେପଟ ସବୁ ବିକ୍ରି ହଉଛି। ତ ଆମେ ସେପଟକୁ ଯାଉଛୁ ଏବେ ଆନତେ। ତ ଏଇଠି ଥିବ ହେଲା ଏ ଯୋଉ ଖେଳିଲା ମାନେ ଯୋଉ ଯେଟା କହୁଥିଲେ, ତ ଥିବ କି? ହଁ, ଅଛି ଗୋଟେ, ଚାଲିଛି କାମ। କାଟକୁ ନେଇକି ଯିବା। ତ ଦେଖିପାରୁଥିବେ, ଆମ ପାଇଁ ପ୍ୟାକିଂ କରୁଛି। ଆସୁନି। ତ ଦେଖନ୍ତୁ, ନାନୀ ତାକୁ ନେଇକି ଯାଉଛି କିଣିକି ଗୋଟେ ଖେଳ ଏଇଟା ଆନତେ। ସେଟା ଦାମ ରହିଲା ହେଲା 120 ଟଙ୍କା। ତ ଆମେ ସେଇଟାକୁ ନେଇକି ଯାଉଛେ। ଗୋଟେ ଛେନାପୋଡ଼ ନେଇ ଆସିଲୁ। ତ ଏକଲା ହିଁ ଖାଇମି, କାରଣ ସବୁ ଘର ଲୋକ ସବୁ ସେପଟରେ ଅଛନ୍ତି, ତ ମୁଁ ଏକଲା ଏପଟରେ ବୁଲୁଛୁ। ସବୁ ସରିଯିବ, ଆଜି ହେଲା ଲାଷ୍ଟ ଦିନ, ତ ଆପଣ ଜାଣିଛନ୍ତି। ତ ଖୋଲା ଖୋଲି ବି ଏପଟର ସବୁ ଚାଲିଲାଣି। ତ ବହୁତ ସ୍ୟାଡ୍ ମୋମେଣ୍ଟ ଏବେ, କାରଣ ଏବେ ମାନେ ସରିଯିବ। ଗୋଟେ 9 ଦିନର ଗୋଟେ ଚାଲିଥିଲା ପ୍ରୋଗ୍ରାମ, ତ ଏବେ ତାର ସମାପ୍ତି ହେବାକୁ ଯାଉଛି। ତ ନିହାତି ଆମ ରେମୁଣାବାସୀ ପାଇଁ ବହୁତ ଦୁଃଖ, ତ ମାନେ ଦୁଃଖ ବହୁତ ଲାଗିବ, କାରଣ ଗୋଟେ ଖୁସି ମେଳ ସବୁବେଳେ ଏଇଠି ଆସୁଥିଲା, ତ ଏବେ ପୁରା ଫାଙ୍କା ହେଇଯିବ ଏବେ। ତ ବହୁତ ମହୋତ୍ସବ ସରିଗଲା, ତ ଏବେ ସମସ୍ତେ ସବୁ ଚାଲିছে ଘରକୁ ଏବେ। ତ ମହୋତ୍ସବ ତ 9 ଦିନ ହାତରେ ପଡିଥିଲା, 24ରୁ 1 ତାରିଖ ପର୍ଯ୍ୟନ୍ତ। ତ 9 ଦିନର ଯାହା ମେମୋରେବଲ ଥିଲା ସବୁ ଆଜି ସରିଗଲା। ତ ସମସ୍ତେ ଯାଉଛନ୍ତି ଏଇନା ଘରକୁ। ତ ଆହୁରି କେତେ ଲୋକ ସବୁ ଅଛନ୍ତି। ତ ଆଜିକା ବ୍ଲଗ କେମିତି ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।